ଓମ୍ ଶାନ୍ତି। ଆମର ସୁଖମୟ ସୁଗମ ଜୀବନଯାତ୍ରା ପାଇଁ ବଡ଼ମାନଙ୍କର ଉପଦେଶ ଥାଏ, ସୁଖର ନିଅ, ସୁଖ ଦିଅ। ପ୍ରତ୍ୟେକ ପରିସ୍ଥିତିରୁ ସୁଖ ପାଇଁ କିଛି ଉପାଦାନ ଗ୍ରହଣ କର, ସମସ୍ତଙ୍କୁ ସୁଖ ଦିଅ। ନା ଦୁଃଖ ଦୋ ନା ଦୁଃଖ ଲୋ। ଦୁଃଖୀ ହେବାନି କି କାହାକୁ ଦୁଃଖ ଦେବାନି। ତେବେ ଏ ପ୍ରକାରର ଚିନ୍ତାଧାରା ଆଧାରରେ ଯଦି ଆମେ ଆଉ କାହାକୁ ଆହତ ନ କରିବା, କାହା ହୃଦୟରେ ଦୁଃଖ ଦେବାନି, ତେବେ ଆମ ସାଧନାର ପଥକୁ ଆମେ ଆହୁରି ପରିମାର୍ଜିତ କରିପାରିବା। ଆମର ଯେଉଁ ଶକ୍ତି ତାକୁ ବ୍ୟର୍ଥରେ ଅନ୍ୟକୁ ଯନ୍ତ୍ରଣା ଦେଇକିରି ଅନ୍ୟର ଆମ ପ୍ରତି ସଂକଳ୍ପ ଚଲେଇବାରେ, ବ୍ୟର୍ଥ ପ୍ରୟାସ କରିବାରେ ବ୍ୟବହାର ନ କରେଇଲେ ଆମେ ସେ ଶକ୍ତିର ସଞ୍ଚୟ କରିକିରି ଆମର ଜୀବନକୁ ଆହୁରି ସୁନ୍ଦର କରିପାରିବା ଆଉ ସେ ଜୀବନକୁ ଗୋଟେ ଉତ୍ସବମୟ ଜୀବନ ବୋଲି କୁହାଯାଇପାରିବ। ତେବେ ଏ ସମ୍ବନ୍ଧରେ ଜଣେ ଶିଷ୍ୟ ଗୁରୁକୁଳରେ ତାଙ୍କ ଗୁରୁଙ୍କୁ ପଚାରିଲେ, କାରଣ ଏ ପରିଣତ ଯାତ୍ରାରେ, ପରିଣତ ସମୟରେ ଯେତେବେଳେ ଅନ୍ୟ ଲୋକଙ୍କ ସହିତ ଚର୍ଚ୍ଚା କରାଯାଉଛି, ଶିଷ୍ୟ ଜଣକ ଗୁରୁଙ୍କୁ କହିଲେ, ଗୁରୁଜୀ, ଅନେକ କୁହନ୍ତି ଏ ଜୀବନଟା ଗୋଟିଏ ସଂଘର୍ଷ, କେହି କେହି ପୁଣି କହୁଛନ୍ତି କି ଏ ମଣିଷ ଜୀବନ ଗୋଟିଏ ଖେଳ ସଦୃଶ୍ୟ, କେବଳ ଆମକୁ ଅଭିନୟ ହିଁ କରିବାକୁ ହେଉଛି। ଆଉ କେହି କେହି କହନ୍ତି ଏ ଜୀବନ ତ ଗୋଟିଏ ଉତ୍ସବ, ଜୀବନର ଯାତ୍ରା ହିଁ ଗୋଟିଏ ଉତ୍ସବପୂର୍ଣ୍ଣ ଯାତ୍ରା। ତେବେ ବାସ୍ତବଟା କ'ଣ ମୋତେ କହନ୍ତୁ, କ'ଣ କହିବାକୁ ହେବ ଆଉ ବାସ୍ତବରେ ଜୀବନଟା କ'ଣ, ସଂଘର୍ଷ, ଖେଳ ନା ଉତ୍ସବ? ଏକଥା ଶୁଣିକିରି ଗୁରୁ କହିଲେ, ଯାହାଙ୍କୁ କୌଣସି ଗୁରୁଙ୍କ ଠାରୁ ମାର୍ଗଦର୍ଶନ ମିଳୁନି, ଗୁରୁ ନାହାନ୍ତି, ବାଟ ଦେଖେଇବାକୁ କେହି ବଡ଼ ନାହାନ୍ତି, ତାଙ୍କ ପାଇଁ ଜୀବନ ସଂଘର୍ଷମୟ। ଆଉ ଯାହାଙ୍କ ପାଇଁ କେହି ଅଛନ୍ତି, ଗୁରୁ ଅଛନ୍ତି, ତାଙ୍କ ପାଇଁ ଜୀବନଟା ଖେଳ। ଆଉ ଯିଏ ଗୁରୁଙ୍କର ମାର୍ଗଦର୍ଶନରେ, ବଡ଼ମାନଙ୍କର ଉପଦେଶ ଅନୁସାରେ ଜୀବନ ଯାତ୍ରାକୁ ଆଗେଇ ନିଏ, ତା ଜୀବନଟା ଗୋଟିଏ ଉତ୍ସବ। କିନ୍ତୁ ଗୁରୁ କହୁଥିବା କଥାଟି ଶିଷ୍ୟ ଜଣକ ଭଲରେ ବୁଝିପାରିଲେନି। ହଁ କହିଲେ ସିନା, କିନ୍ତୁ ବୁଝିପାରିଲେନି। ତେବେ ତାକୁ ପ୍ରାଞ୍ଜଳ କରିବାକୁ ଯାଇକିରି ଗୁରୁ କହିଲେ, ଆଚ୍ଛା, ମୁଁ ତମକୁ ଗୋଟିଏ କାହାଣୀ ଦ୍ୱାରା ଏ କଥାକୁ ପ୍ରାଞ୍ଜଳ କରୁଛି। ଗୋଟିଏ ଗୁରୁକୁଳରେ ତିନି ଜଣ ଶିଷ୍ୟ ତାଙ୍କ ଶିକ୍ଷାର ପରିସମାପ୍ତି ପରେ ବିଦାୟ ନେବାକୁ ଚାହିଁଲେ। ଆଉ ଗୁରୁଙ୍କୁ ଗୁରୁ ଦକ୍ଷିଣା କ'ଣ ଦେବେ? ଗୁରୁଙ୍କୁ ଯେତେବେଳେ ବିଦାୟ ପୂର୍ବରୁ ଗୁରୁ ଦକ୍ଷିଣା ସମ୍ବନ୍ଧରେ ପଚାରିଲେ, ଗୁରୁ, ଆପଣଙ୍କ ଆଶୀର୍ବାଦରେ ହିଁ ଆମେ ପରବର୍ତ୍ତୀ ସମୟକୁ ଠିକ୍ ଭାବରେ ଆମ ଜୀବନରେ ଚାଲିପାରିବୁ, କିନ୍ତୁ ଆପଣଙ୍କୁ କି ଦକ୍ଷିଣା ଦେଇକିରି ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବୁ କୁହନ୍ତୁ। ଗୁରୁ ହସିଲେ, କହିଲେ, ଆଚ୍ଛା, ତମ ତିନି ଜଣଙ୍କ ଠାରୁ ମୋତେ ଦକ୍ଷିଣା କେବଳ ଗୋଟିଏ ଥଳି ଭରା ଶୁଖିଲା ପତ୍ର ଦରକାର। ଆଉ ଏ କଥା ଶୁଣିକିରି ତିନି ଜଣ ଯାକ ବଡ଼ ଖୁସି ହେଇଗଲେ କି ବଡ଼ ସହଜରେ ତ ଶୁଖିଲା ପତ୍ର ମିଳିଯିବ। ତେଣୁ ସକାଳୁ ସକାଳୁ ତିନି ଜଣ ଯାକ ଗୁରୁଙ୍କ ଠାରୁ ବିଦାୟ ନେଇକିରି ବାହାରିଗଲେ। ପାଖରେ ଗୋଟିଏ ଛୋଟ ଜଙ୍ଗଲ ଥିଲା। ଭାବିଥିଲେ ଜଙ୍ଗଲ ଯାକ ଶୁଖିଲା ପତ୍ର ପଡ଼ିଥିବ, କିନ୍ତୁ ଯାଇକି ଦେଖିଲେ ପତ୍ର ତ ପଡ଼ିଛି, କିନ୍ତୁ ଯେତିକି ପତ୍ର ପଡ଼ିଛି ଆଞ୍ଜୁଳିଏ ବି ହେବନି। ତେଣୁ ବଡ଼ ବ୍ୟସ୍ତ ଲାଗିଲା। କହିଲେ, ଆରେ, ଆମେ ତ ଭାବିଥିଲେ ସହଜରେ ଆମେ ଗୁରୁ ଦକ୍ଷିଣା ଦେଇଦେବା, କିନ୍ତୁ ଶୁଖିଲା ପତ୍ର ତ ହାତ ମୁଠାକୁ ନିଅଣ୍ଟ ହେଉଛି। ଦେଖିଲେ ଜଣେ କୃଷକ ସେପଟକୁ ଆସୁଛି। କୃଷକକୁ ପଚାରିଲେ, ଭାଇ, ଆମକୁ ଗୋଟିଏ ଥଳିରେ କିଛି ଶୁଖିଲା ପତ୍ର ଦରକାର ଥିଲା, କାହିଁ ଜଙ୍ଗଲରେ କିଛି ଶୁଖିଲା ପତ୍ର ନାହିଁ, କେଉଁଠୁ ମିଳିବ? ସେଠୁ କୃଷକ ଜଣକ କହିଲେ, ଏଇଠୁ ତ ପତ୍ର ସବୁ ସକାଳୁ ସକାଳୁ ଉଠେଇକି ନେଇଯାଆନ୍ତି, ଆଉ ମୁଁ ମଧ୍ୟ ନେଇଯାଇଛି। ଯାହା ବି ପତ୍ର ଥିଲା ତାକୁ ଜଳେଇକିରି ଆଞ୍ଚ ଲଗେଇକିରି ମୁଁ ମୋ କାମ ସାରିଦେଇଛି। ତେଣୁ ପତ୍ର ନାହିଁ, ସବୁ ଜଳିଗଲାଣି। ଜଳେଇକିରି ରୋଷେଇ କରିକି ଖାଇକି ଆସିଲି ପରା, ତେଣୁ କ୍ଷମା କରିବ, ମୋ ପାଖେ ପତ୍ର ନାହିଁ। ତେଣୁ ଏମାନେ ଭାବିଲେ, ହଉ ଚାଲ, ଆଗରେ ଗୋଟେ ଗାଁ ଦିଶୁଛି, ଗାଁ ଆଡ଼କୁ ଗଲେ ଆଶା ରଖିକିରି। ଗାଁରେ ଜଣେ ବେପାରୀ ଥିଲେ। ବେପାରୀକୁ ଯାଇ କହିଲେ, ହେଲେ ଭାଇ, ଆମକୁ ଗୋଟିଏ ଥଳିରେ ଜମା ଟିକେ ଶୁଖିଲା ପତ୍ର ଦରକାର, ଆମକୁ ମିଳିବ? ସେଇଠୁ ସେ ବେପାରୀ ଜଣକ କହିଲେ, ମିଳିଥାନ୍ତା ଯେ, କିନ୍ତୁ ମୁଁ ତ ଯେଉଁ ପତ୍ର ଆଣିଥିଲି ତାକୁ ସବୁ ଦନା ବନେଇକିରି ବିକ୍ରି କରିଦେଲେଣି, ତେବେ ଆଉ ତ ପତ୍ର ନାହିଁ। ହଁ, ଏହା ହେଇପାରେ, ଏଇ ଗାଁର ଶେଷ ମୁଣ୍ଡରେ ଗୋଟେ ବୁଢ଼ୀ ମା ଅଛି, ତା ପାଖକୁ ଯାଅ। ବଡ଼ ଆଶା ରଖିକି ଯେତେବେଳେ ବୁଢ଼ୀ ମା ପାଖକୁ ଗଲେ, ସେ ବୁଢ଼ୀ ଜଣକ କହିଲେ, ବାପାରେ, ପତ୍ର ତ ଥିଲା, ପତ୍ର ଗୁଡ଼ାକୁ ସବୁ ମୁଁ ଅଲଗା କରି କରିକିରି ତା ଦ୍ୱାରା ଔଷଧ ତିଆରି କରିଦେଇଛି, ତେଣୁ ପତ୍ର ନାହିଁ। ନିରାଶ ହେଇକିରି ତିନି ଜଣ ଯାକ ସାଙ୍ଗ ଫେରି ଆସିଲେ ଗୁରୁଙ୍କ ପାଖକୁ। ଗୁରୁଙ୍କୁ କହିଲେ ବଡ଼ ଦୁଃଖର ସହିତ କି ଆପଣ ଯାହା କହିଥିଲେ ସେଇ ଆଜ୍ଞାଟିକୁ ଆମେ ପାଳନ କରିପାରିଲୁନି, ଆମେ ଆଣିପାରିଲୁନି ଗୋଟିଏ ଜମା ଥଳି ଭରିକିରି ଶୁଖିଲା ପତ୍ର। ଆମେ ଭାବିଥିଲୁ ବହୁତ ପରିମାଣରେ ଆମକୁ ମିଳିବ, କିନ୍ତୁ ମିଳିଲାନି। ଏକଥା ଶୁଣିକିରି ଗୁରୁ କହିଲେ, ଏଥିରେ ଚିନ୍ତା କରିବାର କ'ଣ ଅଛି? ଏଇଟା କିଛି ଚିନ୍ତା କରିବାର ଦରକାର ନାହିଁ, ଯାହା ହେଇଛି ଠିକ୍ ହେଇଛି। ତମେ ତ ଜାଣିଲ ନା, ଏଇ ଯେଉଁ ଜ୍ଞାନ ତମକୁ ମିଳୁଛି ଗୁରୁଙ୍କ ଠାରୁ ତାର ମୂଲ୍ୟ ଏତେ। ତମେ ଭାବିଥିଲ ଶୁଖିଲା ପତ୍ର ସହଜରେ ମିଳିଯିବ, କିନ୍ତୁ ତା ମଧ୍ୟ କୃଷକ, ବେପାରୀ ଏବଂ ତା ସହ ସେ ବୁଢ଼ୀ ମା ସବୁଠି ବୁଲିଗଲ, କେତେ ମୂଲ୍ୟ, ତାକୁ ଭିନ୍ନ ଭିନ୍ନ ପ୍ରକାରେ ବ୍ୟବହାର କରାଯାଇପାରୁଛି। ସେମିତି ଏ ଜ୍ଞାନକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏ କଥା ଶୁଣିକିରି ସେ ଶିଷ୍ୟମାନେ ବଡ଼ ଖୁସିରେ ଖୁସିରେ ବାହାରିଗଲେ ତାଙ୍କ ଜୀବନ ଯାତ୍ରା ଉଦ୍ଦେଶ୍ୟରେ। ତେବେ ଏବେ ବି ଆମେ ବୁଝିଯିବା ଉଚିତ, ଆମ ଜୀବନର ଯାତ୍ରାରେ ଆମେ ଯାହା ଶିଖୁଛେ, ଯେଉଁ ଜ୍ଞାନ ପାଉଛେ, ତାକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯଦି ବ୍ୟବହାର କରିପାରିବା, ତେବେ ଆମ ଜୀବନ ଉତ୍ସବମୟ ହେଇଯିବ। ଓମ୍ ଶାନ୍ତି।